ଦେଇ ତମକୁ ପୋଷିବାର ମାନେ କଣ ଏଇଆ? ଆବେ, କୁକୁର ପରି ମଇଦାନରୁ ଫେରି ଆସିଲ ବେ। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୋଲିସ ଭୟରେ ଫୋପାଡ଼ି ଦେଇ କାପୁରୁଷଙ୍କ ପରି ମତେ ଫୋନ କରୁଛ। ତମମାନଙ୍କର ମନେ ରଖିବା ଉଚିତ, ତମେମାନେ ହେଉଛ ଜହର ଚୌଧୁରୀ ଲୋକ, ମାନେ ଗୋଟାଏ ବିଷ ମଣିଷର ଲୋକ। ତମେମାନେ ମତେ ଯେମିତି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ଫୋପାଡ଼ି ଦେଇ ପଳେଇ ଆସିଛ, ମୁଁ ତମମାନଙ୍କୁ ବର୍ବାଦ କରିଦେବି, ମୁଁ ତମମାନଙ୍କୁ ବର୍ବାଦ କରିଦେବି।
ସେଇଥିପାଇଁ ନରୋତ୍ତମ ଦାସ କହି କଞ୍ଚଳା ଆଛା ନାହିଁ।
ନରୋତ୍ତମ!
ସାରେ, ଆଜିକାଲି କେହି ଭଲ ମଣିଷ ନୁହନ୍ତି ଆଜ୍ଞା। ଖାଇବେ ରାମର, ଗାଇବେ ଦାମର, ଏ ଶଳା ସବୁ ଏକାଦର ଲୋକ। ସାରେ, ବର୍ତ୍ତମାନ କଣ କରିବା ସେ କଥା ଚିନ୍ତା କରନ୍ତୁ।
ଚିନ୍ତା କରିବାର ବେଳ ନୁହେଁ ନରୋତ୍ତମ। ଆଗ କୁହ, ପ୍ରୀତମଟା ଗଲା କୁଆଡ଼େ?
ସାର୍, ମୋତେ ବଞ୍ଚେଇ ଦିଅ ସାର୍। ତା ନହେଲେ ସାନବାବୁ ପିଟି ପିଟି ମାରିଦେବି ସାର୍, ପିଟି ପିଟି ମାରିଦେବି ସାର୍।
ଓ ଶଳାଟା ମରିଯିବା ଉଚିତ।
ସାର୍, ପରିସ୍ଥିତି ଏମିତି ପଡ଼ିଲା ଯେ ଆମେମାନେ ମାଲ ଛାଡ଼ିବାକୁ ବାଧ୍ୟ ହେଲୁ ସାର୍।
ଏଇଥିପାଇଁ ନରୋତ୍ତମ ଦାସ କହି କୋଇ ଶଳା ଆଛା ନାହିଁ। ସାରେ, କଥାରେ ପରା ଅଛି, ମୁଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା ଗଳି।
ତମେ ଠିକ କହିଛ ଦାସେ। ଏ ଶଳାଟାକୁ ମୁଁ ଆଜି ପିଟି ପିଟି ମାରିଦେବି।
ଶଳା ଗଲା। ସାରେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପ୍ରୀତମ, ଆରେ ତୁ ଏ ଟୋକାଟାକୁ ମାରିଦେଲୁ। ମନେ ରଖିବା ଉଚିତ, ସେମାନେ ହେଉଛନ୍ତି ଆମ ଲୋକ, ଆମ ପାଇଁ କାମ କରୁଥିଲେ। ଏମାନଙ୍କ ରୋଜଗାରରେ ଆଜି ଏ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ। ମନେ ରଖିବା ଉଚିତ, ଏମାନଙ୍କ ପାଇଁ ଆଜି ଆମେ ଏ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି। ଗାଳି କଲୁ, ମାଡ଼ ମାରିଲୁ, ଶେଷରେ ତ ମନ ଶାନ୍ତି ହେଲାନି ଯେ ତା ବେକରେ ବେଲ୍ଟ ଗୋଡ଼େଇ ତାକୁ ତ ମାରିଦେଲୁ। ନରୋତ୍ତମ, ବର୍ତ୍ତମାନ ଏ ଜଟିଳ ପରିସ୍ଥିତିର କେମିତି ସମାଧାନ ହେବ ସେ କଥାଟା ଟିକେ ଚିନ୍ତା କର।
ସାର୍, ମୋ ମୁଣ୍ଡରେ କିଛି ପଶୁନି ସାର୍। ଗୋଟାଏ ପଟେ ଚୋରା ବ୍ରାଉନ ସୁଗାର, ଆଉ ଅନ୍ୟ ପଟେ ମଣିଷ ମର୍ଡର। ଓ ପ୍ରୀତମ ବାବୁ, ଏ ଲୋକଟାକୁ ତ ମାରିଦେଲ, ଏବେ କଣ କରିବା କହୁନ?
ତମେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଦାସେ।
ଆଜ୍ଞା।
ତମେ ଟିକେ ମୋ ସାଥିରେ ଆସ। ଆରେ ଆସ। ଏଇ ଶଳାଟାକୁ ଅଖା ଭିତରେ ଭରି କରି ଆମ ବାଡ଼ି ପଛପଟେ ପୋତିଦେବା। ଆସ।
ନା ସାର୍, ମତେ ଭାରି ଡର ଲାଗୁଛି।
ଆରେ ଆସ କହିଲି ନା।
ଶଳା ଚୌଧୁରୀ ଘର ଧନ ଖାଇ ଶଳା ଚର୍ବି ହେଇଯାଇଛି ଆଉ।
ଏ ପ୍ରୀତମଟାର ବୁଦ୍ଧି ସୁଧି ବୋଲି କିଛି ନାହିଁ। ତାର ଯାହା ଇଚ୍ଛା ସେ ଠିକ୍ ସେଇଆ କରୁଛି। ୟାରି ପାଇଁ ଦିନେ ନା ଦିନେ ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଯାଇପାରେ।
ଆଜ୍ଞା ନମସ୍କାର। ମୋ ନାଁ ଗୌତମ। ଚାକିରି ଖଣ୍ଡେ ପାଇଁ ଏ ସହର ସାରା ଘୁରି ବୁଲିଲି, ହେଲେ କୋଉଠି ମତେ ଚାକିରି ଖଣ୍ଡେ ମିଳିଲା ନାହିଁ।
ହେଲେ ମୁଁ କ'ଣ ସାହାଯ୍ୟ କରିପାରେ?
ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ଆଜ୍ଞା। ଆପଣଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଯେମିତି ହେଲେ ମୋତେ ଚାକିରି ଖଣ୍ଡେ ଦିଅନ୍ତୁ, ତା ନହେଲେ ମୋ ରୋଗିଣା ବାପାଟା ମରିଯିବ। ମନା କରନ୍ତୁନି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଉଠ ବାପା। ହଉ ହେଲା, ମୁଁ ମୋ ପୁଅକୁ ପଠେଇ ଦେଉଛି। ସେ ଯଦି ତମକୁ ଚାକିରି ଦେଲା, ମୋର କିଛି କହିବାର ନାହିଁ। ହେଲେ ବାପା, ଗୋଟାଏ କଥା ମନେ ରଖିବୁ, ଏଠି ଚାକିରି କରିବାକୁ ହେଲେ ଟିକେ ଆଗ ପଛ ବିଚାର କରି ଚାକିରି କରିବୁ।
କଣ କହିଲେ? ଏଠି ଚାକିରି କରିବାକୁ ହେଲେ ଆଗ ପଛ ବିଚାର କରିବି? ସେ ଯାହା ହେଉନା କାହିଁକି, ମୋର ନିହାତି ଚାକିରି ଖଣ୍ଡେ ଦରକାର। ତା ନହେଲେ ମୋ ରୋଗିଣା ବାପା ମୁହଁରେ ମୁଠାଏ ଦାନା ଦେଇପାରିବି ନାହିଁ।
କେତେ ପାଠ ପଢିଛ କି ଆଉ?
ବିଏ ପାସ୍ କରିଛି ସାର୍।
ଆରେ ତମେ ଭଲ ଭାବରେ ଜାଣ, ଆଜିକାଲି ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଟଙ୍କା ନାହିଁ ତ ଚାକିରି ବି ନାହିଁ। ତଥାପି ଡ୍ୟାଡଙ୍କ ପାଖରୁ ତମ କଥା ଶୁଣି ତମ ପ୍ରତି ମୋର ଦୟା ଆସୁଛି। ସେଇଥିପାଇଁ ଆଜିଠାରୁ ମୁଁ ତୁମକୁ ମୋର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ଦେବି।
ଆପଣ ସତ କହୁଛନ୍ତି ସାର୍? ଆପଣ ମତେ ଆପଣଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି କଲେ?
Yes. ନିଅ, ଆରେ ନିଅ, ଏଇ ଆଡଭାନ୍ସ ରଖ। କାଲିଠାରୁ ଆସି ଡ୍ୟୁଟି ଜଏନ୍ କରିବ।
ଆପଣ ମଣିଷ ନୁହନ୍ତି ସାର୍, ମୋ ପାଇଁ ସାକ୍ଷାତ ଭଗବାନ। ମୁଁ ଆସୁଛି ସାର୍।
ଶୁଣ, ମୋ ପାଇଁ ଗୋଟେ ଛୋଟିଆ କାମ କରିଦେଇପାରିବ?
କୁହନ୍ତୁ ସାର୍, ମତେ କଣ କରିବାକୁ ପଡ଼ିବ?
ଆସ। ସେ ବାରି ପଛପଟେ ମୋର ଗୋଟେ ଅଖା ପଡ଼ିଛି, ତାକୁ ନେଇ ଖାଲି ମଝି ନଈରେ ବସେଇଦେବ, ଏତିକି।
Okay sir.
My name is Pritam. ମୁଁ ଏମିତି ଗୋଟେ ଆଇଟମ୍ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର। ଆରେ ତମେ ଏମିତି ଚିତ୍କାର କରି ଦୌଡ଼ି ଆସିଲ କାହିଁକି?
ସାର୍, ଅଖା ଖୋଲି ଦେଖିଲା ବେଳକୁ ସେଥିରେ ଗୋଟେ ମଲା ମଣିଷ।
So what?
ତାକୁ କିଏ ମର୍ଡର କରି ଅଖାରେ ପ୍ୟାକ୍ କରିଦେଇଛି।
ତମେ ଏତେ କାମ କରିପାରିବନି?
ପାରିବିନି ସାର୍, ମୁଁ ଜମା ପାରିବିନି। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ଶୁଣ, ଥରେ ଭଲ ଭାବରେ ଚିନ୍ତା କର। ଆରେ ଏଇ ଟିକେ ଆଗରୁ ପରା କହୁଥିଲ, ତମେ ଯଦି ମୋ ପାଖରେ କାମ କରିବ ତାହେଲେ ମୁଁ ତୁମକୁ ହଜାର ହଜାର ଟଙ୍କା ଦରମା ଦେବି, ତମକୁ ବଡ଼ ଲୋକ କରିଦେବି, ତମର କିଛି ଅସୁବିଧା ରହିବନି।
ଦରକାର ନାହିଁ ମୋର ବଡ଼ ଲୋକ ହବା, ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର ଚାକିରି। ବରଂ ରାସ୍ତା କଡ଼ ଯାଇ ରିକ୍ସା ଟାଣିବି, କୁଲିଗିରି କରିବି, ହେଲେ ଏଭଳି ଜଘନ୍ୟ କାମ ମୁଁ କେବେ କରିପାରିବି ନାହିଁ।
ଥରେ ଭଲ ଭାବରେ ଚିନ୍ତା କରି ଦେଖ। ଆରେ ଟିକେ ଆଗରୁ ପରା କହୁଥିଲ ତମ ବାପାକୁ ଖାଇବାକୁ ତମେ ପଟେ ରୁଟି ଦେଇପାରୁନ। ଥରେ ଚିନ୍ତା କରିଛ, ଯଦି ମେଡିସିନ ଅଭାବରୁ ସେ ମରିଯାଆନ୍ତି ତମେ ସହିପାରିବ ତ?
ସାର୍, ମୁଁ କେବେ ସହିପାରିବି ନାହିଁ।
ତାହେଲେ ଶୁଣ, ଆରେ ପାଖକୁ ଆସ, ଧର ଏଇ ଟଙ୍କା ଆଉ ଉଠା ସେନା, ଯାହା ବି କରୁଛ, ଗୋଟେ କଥା ମନେ ରଖିବ, ତମ ବାପା ପାଇଁ ହିଁ କରୁଛ। ଓକେ, ଠିକ ଅଛି।
ଆପଣ ଠିକ କହିଛନ୍ତି ସାର୍। ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି, ହେଲେ ଗୋଟେ ପୁଅ ଆସି ତା ରୋଗିଣା ବାପାକୁ ଭଲ କରିବାକୁ ଯାଇ, ତା ଭୋକିଲା ମୁହଁରେ ଟିକେ ଆହାର ଦେବାକୁ ଯାଇ ମୁଁ ଆପଣଙ୍କ କଥାରେ ରାଜି।
ଅଦିନିଆ ଲୁହ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଅଦିନିଆ ଲୁହ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ